ବାରିପଦା ରୋଟାରୀ କ୍ଲବର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଦେଖି ସହଯୋଗର ହାତ ବଢ଼ାଇଛି ଫ୍ରାନ୍ସର ମୋନାକୋ ସହରର ରୋଟାରୀ କ୍ଲବ। ଆଜି ଫ୍ରାନ୍ସରୁ ଆସିଥିବା ଚାରିଜଣ ରୋଟାରିଆନ ବାରିପଦା ରୋଟାରୀର ବିଭିନ୍ନ ପ୍ରୋଜେକ୍ଟ ବୁଲି ଦେଖିବା ସହିତ ନୂଆ ଜନହିତକର ପ୍ରୋଜେକ୍ଟ ଲାଗି ସହଯୋଗର ହାତ ବଢ଼ାଇଛନ୍ତି। ବାରିପଦାର ବିଭିନ୍ନ ସ୍କୁଲ ସହିତ ରଘୁନାଥପୁର ସ୍ଥିତ କୃଷ୍ଣାଶ୍ରମ, ବେତନା ପଞ୍ଚାୟତରେ ଚାଲିଥିବା ଜୀବନ ଜୀବିକା ମିଶନର ପ୍ରୋଜେକ୍ଟ ବୁଲି ଦେଖିବା ପରେ ଆହୁରି ଅଧିକ ସେହିଭଳି ପ୍ରୋଜେକ୍ଟ ଲାଗି ଆଗ୍ରହ ଦେଖାଇଛନ୍ତି ଫ୍ରାନ୍ସର ରୋଟାରିଆନ। ବିଶେଷ କରି ପରିବେଶ ସନ୍ତୁଳନ ସମ୍ପର୍କିତ ପ୍ରୋଜେକ୍ଟ ତଥା ବୃକ୍ଷରୋପଣ ଓ ପରିବେଶ ସ୍ୱଚ୍ଛତାର ଅଧିକ ପ୍ରୋଜେକ୍ଟ ଉପରେ ଆଗକୁ ସେମାନେ ବାରିପଦା ରୋଟାରୀ ସହିତ ମିଶି କାର୍ଯ୍ୟ କରିବେ ବୋଲି କହିଛନ୍ତି।
My name is Jean-François. That's my first name. Of the Rotary Club of Beaulieu-sur-Mer, Beaulieu-Côte d'Azur. It's a small four cities in the southeast of France. And we are very lucky and impressed by the program of the Rotary Club of Baripada, which has been ordered and initiated now since the last year, if I remember, especially to develop and to support this project of plantation, and it's very helpful for the small village of 500 people and give the possibility after to make their plantation, fruits, trees, also to have the access to the water and also to have the access after to the school, which is very, very important. I think you are very lucky to realize this project for the village. It's very helpful, and I think it's a good idea. Maybe one day we could try to do that. We have to discuss with our committee of the club to do maybe we said in Rotary language global grant. It's maybe something that we can realize that all together, the club together. The future plan, I don't know. You have to. I think yes. You maybe yes to have a friend relationship and try to develop a program and project together. But we have to think about and to work about that.
ଆମେ ଆଜି ଗେଷ୍ଟ ପାଇଛୁ ଆମ ରୋଟାରୀ କ୍ଲବ୍ ମୋନାକୋ ଫ୍ରାନ୍ସରୁ। ଆମେ ବହୁତ ଭାଗ୍ୟବାନ ଯେ ତାଙ୍କର ଆଜି ଆମର ଏଠି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ମିଳିମିଶି କାର୍ଯ୍ୟ କରିବା ତାକୁ ନେଇକି ଆଲୋଚନା ଚର୍ଚ୍ଚା ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ା ଅଛି ତାହା ସେମାନେ ଦେଖୁଛନ୍ତି। ଆମେ ସକାଳେ ତାଙ୍କୁ ନେଇଯାଇଥିଲୁ ଦିଗୁସାହି ବେତନା ଜିପିରେ, ଯେଉଁଠି ଆମର ପ୍ଲାଣ୍ଟେସନ୍ ଚାଲିଛି ଏବଂ ତା ସଙ୍ଗେ ସଙ୍ଗେ ସେଠି ଲାଇଭଲିହୁଡ଼ ପ୍ରୋଜେକ୍ଟ ଚାଲିଛି, ସେଗୁଡ଼ା ତାଙ୍କୁ ଦେଖେଇଲୁ। ମଡ଼େଲ ଭିଲେଜ୍ ଗୋଟେ ସେଠି ଆମେ କରିବାକୁ ଚାହୁଁଛୁ, ତାହା ମଧ୍ୟ ସେମାନେ ଦେଖିଲେ। ଦେଖି ସେଠି କିଛି ଆଲୋଚନା ପରେ ଆଜି ଇଣ୍ଟରାକ୍ଟ କ୍ଲବ୍, ଯେଉଁଟା ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ହୁଏ, 8, 9, 10 ଛୁଆମାନଙ୍କୁ ନେଇକି କରାଯାଏ, ସେଇଟା ଆମେ ତାଙ୍କୁ ଦେଖାଇବାକୁ ଆଣିଛୁ। The best Interact club ଯେଉଁଟା ଆମ ଏଇ ସର୍କଲରେ ଅଛି, ତାଙ୍କ ସ୍କୁଲକୁ ଆସିଛୁ ଏବଂ ତା ସଙ୍ଗେ ସଙ୍ଗେ ଆମେ ଲେପ୍ରେସି ହୋମ୍କୁ ଯିବୁ, ଯେଉଁଠି ଆମେ ବର୍ଷ ସାରା କାର୍ଯ୍ୟକ୍ରମ କରୁ ଲେପ୍ରେସିମାନଙ୍କ ସାଙ୍ଗରେ। ଏବଂ ତାପରେ ଆମେ କଲେଜ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ରଖିଛୁ ଏଲ୍ କେ କଲେଜ ବାଙ୍ଗରିପୋଷିରେ। ଏବଂ ସନ୍ଧ୍ୟାବେଳେ ଆଜି ଆମ ଅଫିସିଆଲ ମିଟିଂଟି ହେବ, ଯେଉଁଥିରେ ଆମେ ଆଲୋଚନା କରିବୁ କେଉଁ ଭଳିଆ ପ୍ରୋଜେକ୍ଟ ଆମେ ମିଳିମିଶି ନେଇପାରିବୁ ବୋଲି। ଏବଂ ବିଶେଷ କରି ତାଙ୍କର ଫୋକସ୍ ହେଉଛି ଏନଭାୟରନମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜକୁ ନେଇକି, ଯେହେତୁ ଶିମିଳିପାଳ ପାଖରେ ଅଛି, ତାକୁ ନେଇକି ସେମାନେ ଚିନ୍ତା କରୁଛନ୍ତି କିଭଳି ଭାବରେ ଆମେ ଆଗାମୀ ଦିନରେ ଫରେଷ୍ଟ, ଏନଭାୟରନମେଣ୍ଟ ଆଉ ଆମର କ୍ଲାଇମେଟ୍ ଚେଞ୍ଜକୁ ନେଇକି ପ୍ରୋଜେକ୍ଟ କରିବା ବୋଲି। ତେଣୁକରି ଆମେ ଆଶା କରିଛୁ ଯେ ଗୋଟେ ଭଲ ପ୍ରୋଜେକ୍ଟ ହେବ ଆଗାମୀ ଦିନରେ ଆଖପାଖ ବାରିପଦାରେ, ଯେଉଁଠିକି ଆମେ ଗଛ ବଞ୍ଚେଇ ପାରିବୁ ଏବଂ ଏନଭାୟରନମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜକୁ ନେଇକି ମଧ୍ୟ କିଛି କାମ କରିପାରିବୁ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।